ନିଷ୍ଠା।
ବିଶ୍ବ ରକ୍ତଦାତା ଦିବସ ପାଇଁ ବରଗଡ଼ରେ ବାହାରିଲା blood donation awareness bike rally। ରକ୍ତଦାନ ମହତ ଦାନ, ରକ୍ତର ଅଭାବରୁ କାହାରିକୁ ମରିବାକୁ ଦେବାନି। ନିଜେ ରକ୍ତଦାନ କରିବା ଓ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ସଚେତନ କରିବା, ଏଭଳି ସଂକଳ୍ପ ନେଇ ବରଗଡ଼ ସହରର ଅଗ୍ରଣୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ଆଜି ବରଗଡ଼ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ରକ୍ତଦାନ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଯୁବପିଢ଼ିଙ୍କୁ ରକ୍ତଦାନ କରିବାକୁ ସଚେତନତାର ବାର୍ତ୍ତା ପାଇଁ ଏକ ବିରାଟ ମୋଟରସାଇକେଲ ରାଲି ଆରଏମ୍ସି ପ୍ରାଙ୍ଗଣରୁ ବାହାରି ବରଗଡ଼ ସହର ପରିକ୍ରମା କରିଥିଲା। ଏହି ବାଇକ୍ ରାଲିକୁ ବରଗଡ଼ ରକ୍ତଭଣ୍ଡାର ଅଧିକାରୀ ହରେକୃଷ୍ଣ ଦୁଆନ ଓ ଏସ୍ଆଇ ଉଷାରଞ୍ଜନ ପାଣିଗ୍ରାହୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିଷ୍ଠା ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟା ବାଇକ୍ ରାଲିରେ ଯୋଗ ଦେଇଥିଲେ। ବରଗଡ଼ ପୌରାଞ୍ଚଳର 19ଟି ୱାର୍ଡରେ ବାଇକ୍ ରାଲି କରି ସହରବାସୀ ଓ ଯୁବପିଢ଼ିଙ୍କୁ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମକୁ ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ପରିଚାଳନା କରିଥିଲେ।
ନିଷ୍ଠା ପରିବାର ଜୁନ୍ 14, 2026କେ 17ତମ ପ୍ରତିଷ୍ଠା ଦିବସ ପାଳନ କରବାକେ ଯାଉଛେ। ଏ ଅବସରରେ ଆମେ 16 ବର୍ଷ ସେବା ଆଉ ସମର୍ପଣର ତ୍ୟାଗର 16 ବର୍ଷ ଆମେ ଅତିକ୍ରମ କରିସାରିଛୁ। ଆଉ ଆଜି ନିଷ୍ଠା ପରିବାର ସବୁ ସଦସ୍ୟ ସଦସ୍ୟାମାନଙ୍କୁ ନେଇକରି ପାଖାପାଖି 300ରୁ ଉର୍ଦ୍ଧ୍ୱ ବାଇକ୍ରେ ଆମେ ଗୋଟେ ବିରାଟ ର୍ୟାଲି କରିକିରି ପୁରା ଟାଉନ୍ ପରିକ୍ରମା କରିଛୁ। ଏଥିରେ ରକ୍ତଦାନର ସଚେତନତା ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହନ କରବାର ଲାଗି ଯୁବକ ଯୁବତୀମାନଙ୍କୁ ନିଷ୍ଠା ପରିବାରର ଆହ୍ୱାନ। ଆସୁନ୍, ଆମର ଇ ପରିକ୍ରମାରେ, ଆମର ବାଇକ୍ ର୍ୟାଲିରେ ସମସ୍ତେ ଯେନ୍ମାନେ ଯୋଗ ଦେଇଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ଆଉ ଆମର ଉତ୍ତରଦାୟିତ୍ୱ ନିର୍ବାହନ କର୍ମା, ସାମାଜିକ କାର୍ଯ୍ୟକ୍ରମ କର୍ମା, ଆଉ ଆମର ରକ୍ତଦାନରେ କେନ୍ତା ଅସହାୟ ନିଷ୍ପେଷିତ ଗରିବ ରୋଗୀଙ୍କର ଜୀବନ ନେଇଯିବା ରକ୍ତର ଅଭାବରେ, ସେଥିର୍ଲାଗି ଆମେ ଚେଷ୍ଟିତ ହେମା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।